ପ୍ରଚାର ମଇଦାନରେ ବିଜେଡି ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ମିଳିବା ପରେ ପ୍ରଚାରକୁ ଜୋରଦାର ଆରମ୍ଭ କରିଛନ୍ତି ରାଜେନ୍ଦ୍ର। ଦେଓଧରା ଗାଁର ଇଷ୍ଟଦେବୀ ମା ଇନ୍ଦ୍ରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ କରିଛନ୍ତି ପ୍ରଚାର। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ଗାଁ ଗାଁ, ଘରକୁ ଘର ବୁଲି ଡିଜେର ତାଳେ ତାଳେ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ରଖିଛନ୍ତି ରାଜେନ୍ଦ୍ର ଢୋଲକିଆ। ତେବେ ନିର୍ବାଚନ ପ୍ରସ୍ତୁତି ବିଷୟରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କର୍ମା।
ପ୍ରାର୍ଥୀ ଘୋଷଣା ହେବା ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ନୂଆପଡ଼ା ବିଧାନସଭାରୁ ବିଜେଡି ପ୍ରାର୍ଥୀ ଭାବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ନିର୍ବାଚନ ପ୍ରଚାର ଦେଓଧରା ଗାଁରୁ ଆରମ୍ଭ କରିଛନ୍ତି। ମା ଇନ୍ଦ୍ରାଣୀ ଠାରେ ପୂଜା ଅର୍ଚ୍ଚନା କରିବା ପରେ ସେ ଆଶୀର୍ବାଦ ନେଇଛନ୍ତି, ତାଙ୍କର ପ୍ରଚାରକୁ ଆରମ୍ଭ କରିଛନ୍ତି। କ'ଣ ପ୍ରଚାର କରିଛନ୍ତି ଏବଂ ତାଙ୍କର ଏ ଯେଉଁ ଆଗକୁ କେମିତି ନିର୍ବାଚନ ପ୍ରଚାର ରହିବ, ଆସନ୍ତୁ ପଚାର।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବି କି ମୋତେ ଚତୁର୍ଥ ଥର ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରି କରି ଯାହା ମୋର ଉପରେ ଆସ୍ଥା और ବିଶ୍ୱାସ ପ୍ରକଟ କରିଛନ୍। କୋମନା ବ୍ଲକର ମା ଇନ୍ଦ୍ରାଣୀ ପୀଠରୁ ଦର୍ଶନ କରି କରି ତାଙ୍କର ଆଶୀର୍ବାଦ ନେଇକରି ଆଜି ଦେଉଧରା ପଞ୍ଚାୟତ ଏବଂ ଧୋରଲାମୁଣ୍ଡା ପଞ୍ଚାୟତ, ଦୁଇଟା ପଞ୍ଚାୟତରେ ଆମର ଚୁନାବ ପ୍ରଚାର ଆମେ ଶୁଭାରମ୍ଭ କରିଛୁ। ନୂଆପଡ଼ା ବ୍ଲକର ଜଙ୍ଗା ଦେବତାଙ୍କର ପୂଜା କରି କରି ଭାଲେଶ୍ୱର ପଞ୍ଚାୟତ ଏବଂ କାଦୋମେରୀ ପଞ୍ଚାୟତକୁ ଆମେ କ୍ୟାମ୍ପେନ୍ କରିଥିଲୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ଆପଣ ଜାଣିଛନ୍। ସେଇ ବିକାଶ ବାର୍ତ୍ତା ନେଇକରି ଲୋକଙ୍କ ପାଖେ ଆମେ ଯାଉଛୁ। ସରକାରଙ୍କର ସେତେ ଯେତେ ଯୋଜନା ହେଇଛି, ଲୋକମୁଖୀ କାର୍ଯ୍ୟକ୍ରମ ଲୋକମାନେ ପାଇଛନ୍ତି କି ନି ପାଇଛନ୍ତି, ସେଇ ତଦାରଖ କରି କରି ଆମେ ଏହି ଚୁନାବକୁ ଆମେ ଯିବୁ। ଲୋକଙ୍କୁ ସବୁ ଯୋଜନାରେ ସଂଲଗ୍ନ କରିବା ପାଇଁ ଆମେ ଅଭିଯାନ ଚଲାଇଛୁ। ସେଥିପାଇଁ ନିଶ୍ଚିତ ଭାବେ ଆଗାମୀ ଦିନ 13 ତାରିଖ ଦିନେ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯାହା ମୋତେ ଚତୁର୍ଥ ଥର ଇ ଅଞ୍ଚଳର ସେବା କରିବାର ସୁଯୋଗ ଦେବେ। ସଙ୍ଗେ ସଙ୍ଗେ ଲମ୍ବୁ ନିଆଲ, ଯିଏକି ନୂଆପଡ଼ା ମାଟିର ପୁତ୍ର, ତାଙ୍କୁ ସାଂସଦ ରୂପେ ଦଳୀୟ ଟିକେଟ୍ ଦିଆଇକରି ତାଙ୍କୁ ଆଶୀର୍ବାଦ ଦିଆହେଇଛି ନବୀନ ପଟ୍ଟନାୟକଙ୍କର। ଆମେ ଆମର ଯାହା ନବୀନ ପଟ୍ଟନାୟକର ଯେତେ ବିକାଶ କାର୍ଯ୍ୟକ୍ରମ ଅଛେ, ସେ ନେଇକରି ଆମେ ରଣକୁ ଯିବୁ। और ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ କି ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ଲୋକମାନେ କାମକୁ, ବିକାଶକୁ ସମ୍ମାନ କରିବେ, ଯାହାକି ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକକୁ ଦେଇ ଆସିଛନ୍ ଆଶୀର୍ବାଦ, ତ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ और ମୋତେ ଚତୁର୍ଥ ଥର ଇ ଅଞ୍ଚଳ କରବାର ମା ଇନ୍ଦ୍ରାଣୀଙ୍କର ଆଶୀର୍ବାଦ ମୁଁ ସୁଯୋଗ ପାଇବି, ଏହା ଆଜି ମୁଁ ବିଶ୍ୱାସ କରୁଛି।
ଯାହାକି ସେ ଆଗାମୀ ଦିନରେ ନିଶ୍ଚିତ ଭାବେ ନୂଆପଡ଼ା ଜିଲ୍ଲାରେ ଏବଂ ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ଆଗେ ବଢ଼ିବେ ଏବଂ ତାଙ୍କୁ ଜନସାଧାରଣ ତାଙ୍କୁ ସଫଳତା ସହିତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ତାଙ୍କର ଆଶା ରହିଛି। ନୂଆପଡ଼ା ଜିଲ୍ଲାରୁ କୁନୁ କର୍ମା, କଳିଙ୍ଗ ଟିଭି।